ନେଇ କ'ଣ କହିବାକୁ?
ପ୍ରତିବର୍ଷ ଭଳି ଆଜି ମଧ୍ୟ ବଅଁରପାଳ ବ୍ଲକର ସୁରଭି କାର୍ଯ୍ୟକ୍ରମ ଏଠି ଏଇ ଆମର ଏଇ ବଅଁରପାଳ headquarter hospital, sorry, high school, Panchgarh Bijay Kumar high school ଅନୁଷ୍ଠିତ ହେଉଛି। ଏଠି ବ୍ଲକ ସାରାର ସମସ୍ତ ପ୍ରତିଯୋଗୀ ଯେଉଁମାନେ ସ୍କୁଲ ସ୍ତରରୁ କ୍ଲଷ୍ଟର ସ୍ତରକୁ ଆସିଲେ, କ୍ଲଷ୍ଟର ସ୍ତରରୁ ବ୍ଲକ ସ୍ତରକୁ ଆସିଲେ, ୟା ପରେ ଜିଲ୍ଲା ସ୍ତରକୁ ଯିବେ ଏବଂ ଜିଲ୍ଲା ପରେ ପୁଣି ରାଜ୍ୟ ସ୍ତରକୁ ଯିବେ। ତେଣୁ ବିଗତ 2-3 ବର୍ଷ ତଳେ ରାଜ୍ୟରୁ ଗୋଟିଏ ପିଲାଟି, ଆମର ବାଳିକାଟିଏ ପ୍ରାଇଜ୍ କ'ଣ ପାଇଥିଲା ବୋଲି ଯାହା ବିଓ ଜଣେ କହୁଛନ୍ତି। ତେଣୁ ଏଇଟା ଗୋଟେ ଭଲ ଯୋଜନା, ସରକାରଙ୍କ କାର୍ଯ୍ୟକ୍ରମ, ଯେଉଁଥିରେ କି ଛୋଟ ଛୋଟ ପିଲାଙ୍କର, ବାଳକ ହୁଅନ୍ତୁ ବାଳିକା ହୁଅନ୍ତୁ, ତାଙ୍କର ଅନ୍ତର୍ନିହିତ କ୍ୱାଲିଟିଟା, ଗୁଣ, କଳା ଏସବୁ ପ୍ରସ୍ଫୁଟିତ ହେବ। ଧନ୍ୟବାଦ।
ଯେଉଁ ଶିଶୁ ମହୋତ୍ସବ ସୁରଭି ଅତ୍ୟନ୍ତ ଉତ୍ସାହଜନକ କାର୍ଯ୍ୟକ୍ରମ। ଏଥିରେ ଗାଁ ଗହଳିରେ ଲୁଚି ରହିଥିବା ଲୁକାୟିତ ପ୍ରତିଭାକୁ ପ୍ରତିପାଦିତ କରିବା ପାଇଁ ପିଲାମାନେ ସୁଯୋଗ ପାଉଛନ୍ତି। ଇଏ ଗୋଟେ ବଡ଼ ପ୍ଲାଟଫର୍ମ। ଏଥିରେ ପିଲାମାନଙ୍କର ଲୁକାୟିତ ପ୍ରତିଭା ପ୍ରସ୍ଫୁଟିତ ହେଉଛି, ସେମାନେ ଆଗକୁ ଆଗେଇ ଚାଲୁଛନ୍ତି।
ସାର୍, ଆଜି ଯେଉଁ ସୁରଭି କାର୍ଯ୍ୟକ୍ରମ ଚାଲିଥିଲା, କ'ଣ କହିବେ ଏଥିରେ?
ଆଜି ଆମ ଏଇ PBK high school ବଅଁରପାଳରେ ବ୍ଲକ ସ୍ତରୀୟ ସୁରଭି 2023 ତଥା ଓଡ଼ିଶା ମିଲେଟ୍ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆଜି ଏଇ ଆମ ବ୍ଲକ ସ୍ତରୀୟ ଶିଶୁ ପ୍ରତିଭାରେ 16ଟି କ୍ଲଷ୍ଟରରୁ ପ୍ରାୟ 350ରୁ ଅଧିକ ଛାତ୍ରଛାତ୍ରୀ, ଯେଉଁମାନେ କି କ୍ଲଷ୍ଟର ସ୍ତରରୁ ବଛା ହେଇକି ଆସିଛନ୍ତି, ସେମାନେ ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଛନ୍ତି। ଆମର ଡିବେଟ୍, ଏସେ, କୁଇଜ୍, ପେଣ୍ଟିଂ, ଇଲୋକେସନ୍, ତାପରେ ସୃଜନାତ୍ମକ ଲିଖନ, ତାପରେ ଗୁଡ଼୍ ହ୍ୟାଣ୍ଡରାଇଟିଂ, ଏଇଭଳି ଭାବରେ ଜୁନିୟର ସିନିୟର ବର୍ଗରେ ଅନୁଷ୍ଠିତ ପ୍ରତିଯୋଗିତାମାନ ଅନୁଷ୍ଠିତ ହେଉଛି। ତା ସହିତ ଏଇ କାର୍ଯ୍ୟକ୍ରମକୁ ଆଜି ଆମର ମାନ୍ୟବର ଉପବାଚସ୍ପତି ଅନୁଗୁଳ ଶ୍ରୀଯୁକ୍ତ ରଜନୀକାନ୍ତ ସିଂ ଏବଂ ଆମର ସ୍ଥାନୀୟ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଜୟ କୁମାର ନାଥ, BDO ଲୋଚନ ଦାସ, ତାଙ୍କ ସହିତ ଆମର BO Jitendra Kumar Mishra, ABO Ashok Raut ଆଉ ସୁଷମା ପଟ୍ଟନାୟକ ମହୋଦୟ ସମସ୍ତ ଆସି ଉପସ୍ଥିତ ଥିଲେ। ପିଲାମାନେ ସମସ୍ତେ ଏଇ ବଅଁରପାଳ ହାଇସ୍କୁଲ ପବିତ୍ର କୁମାର ପ୍ରଧାନ ଯିଏ ଆମର ପ୍ରଧାନ ଶିକ୍ଷକ ଅଛନ୍ତି, ତାଙ୍କ ସହଯୋଗରେ ବିଭିନ୍ନ କ୍ଲାସରୁମ୍ରେ ଏଇସବୁ ପ୍ରତିଯୋଗିତା ଗୁଡ଼ିକ ଅନୁଷ୍ଠିତ ଚାଲିଛି, ହେଉଥିଲା। ଏବେ ଲଞ୍ଚ ବ୍ରେକ୍ ଚାଲିଛି, ପିଲାମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ହେଇଥିଲା। ତାପରେ ୟା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ 16ଟି ଦଳର, 16ଟି କ୍ଲଷ୍ଟରରୁ ଆସିଥିବା 16ଟି ଦଳର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ପ୍ରତିଯୋଗିତାରେ ଯେଉଁମାନେ ପ୍ରଥମ ହେବେ, ତାଙ୍କୁ ଆମର ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମକୁ ମନୋନୀତ କରି ପଠାଯିବ। ସେଠୁ ସେମାନେ ଯେଉଁମାନେ ସିଲେକ୍ଟ ହେବେ, ଆଗାମୀ ନଭେମ୍ବର ମାସ 14, 15, 16 ତାରିଖ 3 ଦିନ ଧରି ଭୁବନେଶ୍ୱରର ୟୁନିଟ୍ 9 ବଏଜ୍ ହାଇସ୍କୁଲରେ ଯେଉଁ ସୁରଭି କାର୍ଯ୍ୟକ୍ରମ, ସେଇଥିରେ ଅଂଶଗ୍ରହଣ କରିବେ। ନିଶ୍ଚିତ ଭାବରେ ଏଇ ଯେଉଁ କାର୍ଯ୍ୟକ୍ରମ ଅଛି ଆମ ସରକାରଙ୍କର ଆସ ପଢ଼ିବା, ଗଢ଼ିବା ଆଉ ଶ୍ରେଷ୍ଠ ହେବା ପାଇଁ, ଏଇ ଗୋଟେ ହେଉଛି ସୁନ୍ଦର ପ୍ରୟାସ। ପିଲାମାନଙ୍କର ଯେଉଁ ସୁପ୍ତ ପ୍ରତିଭା ରହିଛି, ଅନ୍ତର୍ନିହିତ ପ୍ରତିଭା ରହିଛି, ଆଉ ଯେଉଁ ସୁପ୍ତ ପ୍ରତିଭାର ବିକାଶ ପାଇଁ ଇଏ ହେଉଛି ପ୍ରକୃଷ୍ଟ ମାଧ୍ୟମ। ନିଶ୍ଚିତ ଭାବରେ ପିଲାମାନେ ତାଙ୍କର ଆଜି ଉତ୍କର୍ଷତା ପ୍ରତିପାଦନ କରିବାକୁ ଯାଉଛନ୍ତି, କରୁଛନ୍ତି ଏବଂ ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ବହୁ ସଂଖ୍ୟାରେ ଆସି ଆମର ଭାଇମାନେ ଯେଉଁମାନେ ପ୍ରିଣ୍ଟ ମିଡ଼ିଆର ଆଉ ବହୁତ ବିଚାରକ ମଣ୍ଡଳୀ, ସ୍ଥାନୀୟ ଆମର CRCC ବନ୍ଧୁଗଣ, ବିଭିନ୍ନ ବିଦ୍ୟାଳୟ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀଗଣ ସମସ୍ତେ ଆସି ଉତ୍ସାହିତ କରୁଛନ୍ତି ଏବଂ ସମସ୍ତଙ୍କ ସହଯୋଗରେ ଏଇ ଯେଉଁ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦିତ ହୋଇପାରିଛି। ସେଥିପାଇଁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଇବି, ସାଧୁବାଦ ଜଣାଇବି, ଧନ୍ୟବାଦ ଜଣାଇବି।